ମୁଁ ତ ବହୁତ ଅନୁଭୂତି କରିଛି। ସୌଦାମିନୀ ତ୍ରିପାଠୀ, ଫୁଲ ଇଏ ନୟାଗଡ଼ ଜିଲ୍ଲାରୁ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ମୁଁ ତ ବହୁତ ଅନୁଭୂତି କରିଛି। ମୋ ସ୍ୱାମୀ ଯେତେବେଳେ ବାରମ୍ବାର ବର୍ଷକୁ 3-4 ଥର ପଡ଼ନ୍ତି, ସେତେବେଳେ ତାଙ୍କ ପାଇଁ ମୁଁ ବହୁତ ଡାକେ ଯେ ଗୋଟେ ଦିନ ମୁଁ ଏମିତି ଶୋଇଥିଲି, ଛୋଟ ପିଲା ହିସାବରେ ଆସିକି ମୋ ସେତେବେଳକୁ ମାଟି ପିଣ୍ଡାରେ ରହିଥିଲି ଯେ ସେଇଠି ଆସିକି ବସିକିରି କହିଲେ, ମା କ'ଣ ପାଇଁ ଚିନ୍ତା କରୁଛୁ? ନା ତୁ ସଦାବେଳେ ତୁ ଡାକେ, ତୋର କିଛି ଅସୁବିଧା ହେବନି, ତୁ ସଦାବେଳେ ଡାକିଲେ ତୋର ସବୁ ଦୁଃଖ ଦୂର ହେବ। ମୁଁ କହିଲି ହଉ, କିଏ ମୋତେ ସ୍ୱପ୍ନ କଲେ କହିଲି। ତାପରେ ଉଠିଲି, ହଉ ହଉ। ସେତେବେଳେ ମୋ ଶ୍ୱଶୁର ସଦାବେଳେ ଠାକୁର ପୂଜା କରିଥିଲେ। ଆମେ ତ ସେତେବେଳେ ବୋହୂ ନା, ଶ୍ୱଶୁର ସଦାବେଳେ ସେବା କରିଥିଲେ, ହେଲେ ବି ତାଙ୍କୁ ଡାକୁଥିଲି। ହେଲେ ମେଡ଼ିକାଲ ଯେତେବେଳେ ନେଲି, ମେଡ଼ିକାଲରେ ମୋର କେହି ହେଲେ ନଥିଲେ। ବଡ଼ ପୁଅ ବାହାରେ ଥିଲା, ସାନ ପୁଅ ମେଟ୍ରିକ ପରୀକ୍ଷା ଥିଲା ଯେ ମୁଁ ସେତେବେଳେ ତାକୁ ଟେନସନ୍ ଦେଇନଥିଲି। କାରଣ କ'ଣ, ସିଏ ଯଦି କହିବି ବାପାର ଦେହ ଅସୁସ୍ଥ, ତାହେଲେ ସିଏ ତାର ପରୀକ୍ଷାରେ ଅସୁବିଧା ହେଇପାରେ। ତେଣୁକରି ମୁଁ କିଛି କହିଲିନି। ମୋ ପୁତୁରା ଜଣେ ଧରିକି ଗଲି। ସେତେବେଳକୁ ମୋ ପାଖରେ ବି ପଇସା ପତ୍ର ସେତିକି ନଥିଲା। ମୋର ଭଉଣୀ ଜଣେ ଗୋଟେ ବି ପଠେଇ ଦେଇଥିଲି ସେତେବେଳେ ଟଙ୍କା। ଭଗବାନଙ୍କର ସେତେବେଳକୁ ତ ସାହାଯ୍ୟ ଥିଲା ନା, ସିଏ ବି ଭଗବାନ ରୂପ ହେଇକି ଆସିଥିଲେ। କିନ୍ତୁ ସେତେବେଳେ ଯାଇକି ଇଏ କରିଥିଲି। ସେତେବେଳେ ବ୍ଲଡ଼ ଥିଲା 6 ପଏଣ୍ଟ। 6 ପଏଣ୍ଟ ଭିତରେ ଡକ୍ଟର ଫୋନ୍ କଲେ ଯେ 8 ନମ୍ବର ବେଡ଼୍ ଏତିକି ରୁମ୍ର ସେଇ ପେସେଣ୍ଟକୁ ତଳକୁ ଓହ୍ଲେଇବନି। ଯେ ସେତେବେଳକୁ ମୋର ଆଉ କେହି ନଥିଲେ ସାହା ଭରସା, ଭଗବାନଙ୍କୁ ଏକା ମୁଁ ସାହା ଭରସା କରିଥିଲି। ଯେ ଜଣେ ସିକ୍ୟୁରିଟି ଆସି କହିଲେ, ମା ତୁମେ ଯାଅ ସେ କଲେଜ ଭିତରକୁ। ଯେ ମୁଁ ତ ଜାଣିନଥିଲି, ଗାଉଁଲି ଝିଅ, ଆଉ ମୁଁ କେଉଁ ଭିତରକୁ କ'ଣ କରିବି? ନାଇଁ ମା, କିଛି ଅସୁବିଧା ନାହିଁ, ଯାଅ ଭିତରକୁ। ହେଲେ ସେ ଭିତରକୁ ଗଲାବେଳକୁ ଗୋଟେକା ପୁଅ ପୁରା ମୋଟା ହେଇକି ଗୋରା ହେଇକି ଗୋଟେ ଚେୟାରରେ ବସିଛନ୍ତି। ସେ କହିଲେ, ମା ତୁମେ କୁଆଡ଼େ ଆସିଛ? ମୁଁ କହିଲି, ନାଇଁ ପୁଅ, ଆଉ ମୋ ସାଙ୍ଗର ଦେହ ଭଲ ନାହିଁ, ଆଉ ବ୍ଲଡ଼ଟେ ଦରକାର। ନା ମାଉସୀ, ମୁଁ ଏବେ ତ 2ଟା ବ୍ଲଡ଼ ଦେଇଛି। ହଁ ହଉ, ତୁମେ ଯଦି ଆସିଲଣି ଆସ, ତଥାପି ମୁଁ ସାହାଯ୍ୟ କରିପାରିବି ଗୋଟେ ବ୍ଲଡ଼। ସେଇଠୁ ସେ କହିଲେ, ମାଉସୀ ଚାଲ ମୁଁ ଆସୁଛି ବୋଲି କହିଲେ। ଆସିଲା ଭିତରେ ମୁଁ ଗଲି। ମୋର ଗୋଟେ ଛୋଟ ପୁଅ ଥିଲେ 2 ବର୍ଷର, କିନ୍ତୁ ସେତେବେଳେ ସେ ଆସିଲେ, ବ୍ଲଡ଼ ଦେଲେ। ପୁଣି ଆଉ ଥରେ ଗୋଟେ ବ୍ଲଡ଼ ଦରକାର ହେଲା। ମୁଁ କହିଲି କ'ଣ କରିବି, ଆଉ ଗୋଟେ ବ୍ଲଡ଼ ମୋ ପାଖରେ କେହି ନାହିଁ। ସେ ପୁତୁରା ବି ସେ ପାଖରେ, ସିଏ କହିଲେ ବ୍ଲଡ଼ କୁଆଡ଼େ ଆରେଞ୍ଜମେଣ୍ଟ। ସେତେବେଳେ ବି ସେ ନୂଆ ସେଇଠି ଥିଲେ। ସେତେବେଳେ ଭଗବାନ ମୁଁ ଡାକେ ସଦାବେଳେ, ମୁଁ କହିଲି କ'ଣ କରିବି, ମୋ ପାଖରେ କେହି ନାହିଁ, ଆପଣ ଏକା ମୋ ପାଖରେ ଅଛନ୍ତି। କିନ୍ତୁ ସେତେବେଳକୁ ସେ କହିଲେ, ନାଇଁ ଏଇ ଗୋଟେ ବ୍ଲଡ଼ରେ ହେଇଯିବ, ଏଇ ବ୍ଲଡ଼ ଗୋଟେ ବ୍ଲଡ଼ରେ ହେଇଯିବ। ସେଇଠୁ ତାଙ୍କେ ଟିକେ ଆସ୍ତେ ଆସ୍ତେ ଅସୁସ୍ଥ ହେଲେ। କହିଲେ 2 ଦିନ ଭିତରେ ଡିସଚାର୍ଜ ହେଇଯିବ ବୋଲି କହିଲେ। 2 ଦିନ ଭିତରେ ଡିସଚାର୍ଜ କରିଦେଇଛନ୍ତି। ପ୍ରାୟ ସେ ବର୍ଷକୁ 2 ଥର 4 ଥର ଇଏ କରିବେ, କିନ୍ତୁ ଭଗବାନଙ୍କ ଦୟାରୁ ଏବେ ତାଙ୍କର ଅସୁସ୍ଥ ଅଛି, ତାଙ୍କ ଦେହ ସୁସ୍ଥ ଅଛି ଏବେ ଅସୁସ୍ଥରୁ।
ଏବେ ସୁସ୍ଥ ଅଛନ୍ତି?
ହଁ, ଏବେ ସୁସ୍ଥ ଅଛନ୍ତି। ତଥାପି ସକାଳୁ ତାଙ୍କୁ ଗାଧୋଇ ସାରିଲେ ମୁଁ ଠାକୁରଙ୍କୁ ଆଗ ପ୍ରଣାମ କରୁଛି, ତାଙ୍କ ଭଜନ ଟିକେ କରୁଛି, ଆଉ ଇଏ କରୁଛି।
ଅଲାରନାଥଙ୍କ ଦର୍ଶନ କରି ଆସିଲେଣି?
ହଁ, ନାଇଁ ଆସିନି, ଏଇଠି ଆଗ ଭଜନ ଏଇଠି ପ୍ରଥମରେ ଆସିଛି।
ଆଉ ପ୍ରଭୁଙ୍କ ମହାପ୍ରଭୁଙ୍କ ପଟିଦିଅଙ୍କ ଦର୍ଶନ?
ହଁ କରିଛି, କିନ୍ତୁ ଏବେ ତ ଦର୍ଶନ ହେଇପାରିବନି, ତାଙ୍କୁ ତ ଜ୍ୱର ହେଉଛି ଖାଲି।
ପଟିଦିଅଙ୍କ ଦର୍ଶନ, ପଟିଦିଅଙ୍କ
ଦେଖିଗଲେ। ହଁ, ଦେଖି ସାରିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ହଁ, ନାଇଁ ଜୟ ଜଗନ୍ନାଥ ଚାଲେନି, ଆସୁନି ସେଇଠି ଯେଉଁ ଇଏଟା ପଡ଼ିଛି ସେଇଟା ଜୟ ଜଗନ୍ନାଥ ଚ୍ୟାନେଲ୍ ଆସୁନି, ତଥାପି ତାଙ୍କୁ
ଆପଣ ତାଙ୍କୁ କହିକିରି ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ପାଇପାରିବେ, ନହେଲେ ମୋବାଇଲରେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଜୟ ଜଗନ୍ନାଥ ଟିଭି ଲାଇଭ୍ ଚାଲିଛି। ମାନେ ବହୁତ ସହଜ ଉପାୟରେ ଜୟ ଜଗନ୍ନାଥ ଟିଭି ଦେଖିପାରିବେ ସମସ୍ତ ଭକ୍ତମାନେ। ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ମା ଦିଆଯାଉଛି। ଆକୁ ନିତ୍ୟ ପାଠ କରିବେ ମା, ସମସ୍ତ ପାରମ୍ପରିକ ଭଜନ ଜଣାଣ ଏ ପୁସ୍ତକରେ ରହିଛି। ଜୟ ଜଗନ୍ନାଥ।